ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ଭୁବନେଶ୍ୱରରେ ଟ୍ରାଫିକ କଟକଣା। ଆଜି ଅପରାହ୍ନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ ଭାରୀଯାନ ଆଉ ଟ୍ରକ୍ ଚଳାଚଳ ଉପରେ ଟ୍ରାଫିକ କଟକଣା ଜାରି ହୋଇଛି। ଜାତୀୟ ରାଜପଥ 16ରେ ଖୋର୍ଦ୍ଧା ପଟୁ ଭୁବନେଶ୍ୱରକୁ ଆସୁଥିବା ଭାରୀଯାନ ପିତାପଲ୍ଲୀରେ ପାର୍କ କରାଯିବ। ସେହିପରି କଟକ ଦେଇ ଭୁବନେଶ୍ୱର ଅଭିମୁଖେ ଆସୁଥିବା ଭାରୀଯାନ ମଙ୍ଗୁଳିରେ ପାର୍କ କରାଯିବ। କଟକରୁ ଆସୁଥିବା ଦୁଇ ଚକିଆ ଏବଂ ଚାରିଚକିଆ ଯାନ ବାଲିକୁଦାରୁ ବୁଲି ତ୍ରିଶୁଳିଆ ଦେଇ ଭୁବନେଶ୍ୱର ଯିବେ। ଖୋର୍ଦ୍ଧାରୁ ଆସୁଥିବା ଚାରିଚକିଆ ଯାନ, ହାଲୁକା ଯାନଗୁଡ଼ିକୁ ପିତାପଲ୍ଲୀ, ଚନ୍ଦକା, ବାରଙ୍ଗ ଏବଂ ତ୍ରିଶୁଳିଆ ଦେଇ କଟକ ଯିବେ। କଟକରୁ ଆସୁଥିବା ଯାତ୍ରୀବାହୀ ବସ୍ NH 16ର ଫ୍ଲାଏଓଭର ଦେଇ ଖଣ୍ଡଗିରି, ତାପରେ ସର୍ଭିସ ରୋଡ ଦେଇ ବରମୁଣ୍ଡା ବସଷ୍ଟାଣ୍ଡ ଯିବେ। ସେହିପରି ଖୋର୍ଦ୍ଧାରୁ ବରମୁଣ୍ଡାକୁ ଆସୁଥିବା ଯାତ୍ରୀବାହୀ ବସ୍ ସର୍ଭିସ ରୋଡ ଦେଇ ଆସିବେ। ବରମୁଣ୍ଡାରୁ କଟକ ଯାଉଥିବା ଲୋକାଲ ଯାତ୍ରୀବାହୀ ବସ୍ ବାଣୀବିହାର ପର୍ଯ୍ୟନ୍ତ ସର୍ଭିସ ରୋଡରେ ଯିବେ, ତାପରେ ଜାତୀୟ ରାଜପଥ ଦେଇ କଟକ ଯିବେ। ଆଜି ସାଧାରଣ ଜନତାଙ୍କୁ ରାଜପଥ ବ୍ୟବହାର ନ କରିବାକୁ ଅନୁରୋଧ କରାଯାଇଛି। ମିଶନ ପଶ୍ଚିମ ଓଡ଼ିଶା। ଦୁଇଦିନିଆ ପଶ୍ଚିମ ଓଡ଼ିଶା ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବରଗଡ଼ ଏବଂ ରାଉରକେଲାରେ ପ୍ରଚାର କରିବେ। ବରଗଡ଼ର ବିଜୟପୁର, ବରପାଲି, ଗାଇସିଲାଟରେ ନିର୍ବାଚନୀ ସଭାକୁ ସମ୍ବୋଧନ କରିବେ ବିଜେଡି ସୁପ୍ରିମୋ। ପରେ ସେ ରାଉରକେଲା ଯିବେ। ରଘୁନାଥପାଲିରେ ମେଗା ଶୋର କାର୍ଯ୍ୟକ୍ରମ କରାଯାଇଛି। ତେବେ କଣ ପୁରା କାର୍ଯ୍ୟକ୍ରମ ରହିଛି, ନିର୍ବାଚନୀ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀଙ୍କର ବା ବିଜେଡି ସୁପ୍ରିମୋଙ୍କର, ତା ଜାଣିବା ପାଇଁ ଆସନ୍ତୁ ଆମେ ଆପଣଙ୍କୁ ସିଧାସଳଖ ବରଗଡ଼କୁ ନେଇ ଯାଉଛୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ସ୍ୱଭାବ କବିଙ୍କର ଜନ୍ମଭୂମିରେ ନବୀନ, ବଡ଼ କଥା ହେଉଛି ନିଜେ ବରଗଡ଼ରୁ ବିଜେପୁରରୁ ପ୍ରତିନିଧିତ୍ୱ କରୁଛନ୍ତି। ହାତରେ ଅଳ୍ପ ସମୟ ବାକି ଅଛି ପ୍ରଚାର ପାଇଁ, କୌଣସି ସୁଯୋଗ କୌଣସି ମୁହୂର୍ତ୍ତ ହାତଛଡ଼ା କରୁନି ବିଜେଡି ଏବଂ ସୁପ୍ରିମୋ ନିଜେ ମଙ୍ଗ ଧରି ଆଗକୁ ଓହ୍ଲାଇଲେ, ମଇଦାନକୁ ଓହ୍ଲାଇଲେ।
ନିଶ୍ଚିତ ଭାବେ ଦେଖନ୍ତୁ ଜାଗୃତି, ଯେମିତି କହୁଥିଲେ କି ଯେହେତୁ ମୁଖ୍ୟମନ୍ତ୍ରୀ ଏଠୁ ପଶ୍ଚିମ ଓଡ଼ିଶାରୁ ନିଜେ ବିଜେପୁରରୁ ପ୍ରାର୍ଥୀ ହୋଇଛନ୍ତି, ତାକୁ ନେଇ ତ ଦଳୀୟ କର୍ମୀ ଏବଂ ନେତାଙ୍କ ମଧ୍ୟରେ ମଧ୍ୟ ଅନେକ ଉତ୍ସାହ ରହିଛି। ଯେହେତୁ ମୁଖ୍ୟମନ୍ତ୍ରୀ ଆଜି ନିର୍ବାଚନ ପ୍ରଚାରର ଶେଷ ଦିନ ରହିଛି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ, ତେଣୁ ମୁଖ୍ୟମନ୍ତ୍ରୀ ଆସିବେ, ଆଜି ଶେଷ ପ୍ରଚାର କରିବେ। ନିଜର ଦଳୀୟ ପ୍ରାର୍ଥୀ ଯିଏ ରହିଛନ୍ତି ବିଜେଡିର ବିଧାୟକ ପ୍ରାର୍ଥୀ ଦେବେଶ ଆଚାର୍ଯ୍ୟ ଏବଂ ଲୋକସଭା ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟଙ୍କ ପାଇଁ ଏଠି ପ୍ରଚାର କରିବେ। ଯେହେତୁ କହୁଛି ଆଜି କହୁଛନ୍ତି ନିର୍ବାଚନ କୌଣସି ମୁହୂର୍ତ୍ତରେ ବି ହାତ ଛଡ଼ା କରିବାକୁ ସେମାନେ ଚାହୁଁନାହାନ୍ତି। କାରଣ ଯଦି କହିବା ଯେହେତୁ 2014 ନିର୍ବାଚନ ଏବଂ 2019 ନିର୍ବାଚନ ମଧ୍ୟରେ ଅନେକ ଫରକ ରହିଛି। କାରଣ 2014 ନିର୍ବାଚନରେ ଯେତେବେଳେ ବିଜେଡି ଏଠି 3ଟି ସିଟ୍ ଅକ୍ତିଆର କରିଥିଲା ଏବଂ 2019ରେ କହିବାକୁ ଯଦି ଯିବା ଝାରସୁଗୁଡ଼ା ବିଧାୟକ ପ୍ରାର୍ଥୀଙ୍କୁ ମଧ୍ୟ ନିଜ ଦଳରେ ସାମିଲ କରି ବିଜେଡି ପ୍ରାର୍ଥୀ ତାଙ୍କୁ କରିଛି ଏବଂ ବିଜେପୁରରୁ ଯେହେତୁ କଂଗ୍ରେସ ସେଠି ଜିତିଥିଲା, କିନ୍ତୁ ପରବର୍ତ୍ତୀରେ ବାଇପୋଲରେ ବିଜେଡି ସେଠି ବିଜୟ ଲାଭ କରିଥିଲା। ତାପରେ ମୁଖ୍ୟମନ୍ତ୍ରୀ ମଧ୍ୟ ସେହି ନିର୍ବାଚନ ଲଢୁଛନ୍ତି, ତା ମଧ୍ୟ ବିଜେଡି ଖାତାକୁ ଆସିସାରିଛି। ଯଦି କହିବାକୁ ଯିବା ବର୍ତ୍ତମାନ ସୁଦ୍ଧା 5ଟି ସିଟ୍ ବିଜେଡି ଖାତାରେ ରହିଛି ଏବଂ ଯେଉଁ 2ଟି ରହିଛି ବିଜେଡି ବିଜେପି ହାତରେ, ସେଠି ମଧ୍ୟ ଦଳ ପ୍ରାର୍ଥୀ ପରିବର୍ତ୍ତନ କରିଛି ଯେ ଅନୁପ ସାଏଙ୍କ ସ୍ଥାନରେ ଟାଣୁଆ ନେତା କିଶୋର ମହାନ୍ତିଙ୍କୁ ପ୍ରାର୍ଥୀ ଦେଇଛି। ଯଦି ଏହି ତମାମ ଖବର ଦେଖିବା ତାହେଲେ ଗୋଟେ ଦଳ ନିଶ୍ଚିତ ଭାବେ କହିବାକୁ ଯିବା ଏଇ ଯୋଉ ବରଗଡ଼ ନିର୍ବାଚନ ମଣ୍ଡଳୀ ଉପରେ ଅଧିକ ଫୋକସ୍ କରିଛି ଏବଂ କିଭଳି ଅଧିକରୁ ଅଧିକ ସିଟ୍ ଜିତିବ ତାପରେ ମଧ୍ୟ ଗୋଟି ଚାଳନା କରିଛି। କାରଣ ଯେହେତୁ ଆଜି ନିର୍ବାଚନ ପ୍ରଚାରର ଶେଷ ଦିନ ରହୁଛି, କିଛି ସମୟ ପରେ ନିର୍ବାଚନ ପ୍ରଚାର ଶେଷ ହେବ, ମୁଖ୍ୟମନ୍ତ୍ରୀ ଆଜି ଆସିବେ, ଦଳୀୟ କର୍ମୀ ଏବଂ ନେତାମାନଙ୍କୁ ସମ୍ବୋଧନ ଦେବେ, କ'ଣ କହିବେ ତାପରେ କ'ଣ ଗୁରୁମନ୍ତ୍ର ଦେବେ ତାପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। କାରଣ ଏଠି ଗୋଟେ କୁହାଯାଉଛି ଯୋଉ ଚାଷ ଏବଂ ଶିଳ୍ପ ଆଉ ବିଶେଷ କରି ପାଣି ସମସ୍ୟା, ପାନୀୟ ଜଳ ସମସ୍ୟା ଯେହେତୁ ଅଧିକ ଏଠି ସମସ୍ୟା ରହିଛି। କାରଣ ଯେତେବେଳେ ବିଜେପୁର ନିର୍ବାଚନ ସମୟରେ ମୁଖ୍ୟମନ୍ତ୍ରୀ ଏଠାରୁ ଆସିଥିଲେ ଏବଂ ଅନେକ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ, ତାହା ମଧ୍ୟ ଏଠି ପ୍ରତିଫଳନ ହୋଇପାରେ। କାରଣ ଯେହେତୁ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଛି, ତା ବିଧି ବ୍ୟବସ୍ଥା ଅନୁସାରେ କ'ଣ ମଧ୍ୟ କହିପାରନ୍ତି, କ'ଣ କହୁଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିବ। କାରଣ ଏଠି ଯଦି କହିବା ଯୋଉ ଭୋଟର ରହିଛନ୍ତି ପାଖାପାଖି 15 ଲକ୍ଷ ଭୋଟର ରହିଛନ୍ତି, ତା ଭିତରୁ ଅଧିକ ଯୁବ ରହୁଛନ୍ତି ଏବଂ ମହିଳାଙ୍କ ସଂଖ୍ୟା ଅଧିକ ରହୁଛି ଭୋଟରଙ୍କ ସଂଖ୍ୟା। ତେଣୁ ମହିଳା ଏବଂ ଯୁବକଙ୍କ ପାଇଁ ମଧ୍ୟ ଅଧିକ ଇଏ କରିପାରନ୍ତି, ଅଧିକ ଫୋକସ୍ ମଧ୍ୟ କରିପାରନ୍ତି। ତେଣୁ କହିବେ ଯେ ମୁଖ୍ୟମନ୍ତ୍ରୀ ଆସିକି ସଭା ପାଖରେ ପହଞ୍ଚି ସାରିଛନ୍ତି।
ନିହାତି ପ୍ରସଙ୍ଗ ତ ଅନେକ ଗୁଡ଼ାଏ ରହିଛି ଆଜି।
ଆଉ କିଛି ସମୟ
ତାରି ଭିତରେ ଆମେ ଯଦି ଦେଖିବା ବୁଣାକାରଙ୍କ କଥା କୁହାଯାଉ, ଆଖୁ ଚାଷୀଙ୍କ କଥା କୁହାଯାଉ, ଯୋଉ କଥା ଆପଣ କହିଲେ ଜଳସେଚନ ଭଳି ଅନେକ ଗୁଡ଼ାଏ ମୁଦ୍ଦା ଅଛି। ତାରି ଭିତରେ ଆଉ ଗୋଟେ ପ୍ରଶ୍ନ ଆସୁଛି ଯେ ପୁରା କାର୍ଯ୍ୟକ୍ରମଟା କଣ ରହିଛି, ଯେହେତୁ ଦୁଇଦିନିଆ ପ୍ରଚାର ଥିଲା ଏବଂ ବଲାଙ୍ଗୀରରେ ଯାଇ ନବୀନ ପହଞ୍ଚିଥିଲେ ଏବଂ ବର୍ତ୍ତମାନ ବରଗଡ଼ରେ, ଆଜି ପୁରା କାର୍ଯ୍ୟକ୍ରମଟା କଣ ରହିଛି, ଯୋଉ ତୋଫାନି ପ୍ରଚାରଟାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ଜାଗୃତି, ଆମେ ଯଦି କହିବା ଆଜି ବରଗଡ଼ରେ ଯୋଉ ମିଟିଂ ଅଛି, ଏଠି ମିଟିଂ ସଭା ମୁଖ୍ୟମନ୍ତ୍ରୀ ଏମାନଙ୍କୁ ଦଳୀୟ କର୍ମୀମାନଙ୍କୁ ସମ୍ବୋଧନ କରିବେ। ଏହାପରେ ଗାଇସିଲଟର ମଧ୍ୟ ଏକ ଦଳୀୟ ସଭା ରହିଛି, ସେଟାକୁ ମଧ୍ୟ ଯିବେ। ତାପରେ ବିଜେପୁର ଯୋଉଟାରେ କି ମୁଖ୍ୟମନ୍ତ୍ରୀ ନିଜେ ପ୍ରାର୍ଥୀ ହୋଇଛନ୍ତି, ସେଟାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଯିବେ। ସେଠି ଏଇ ତିନିଟି ଜାଗାରେ ଆଜି ଦଳୀୟ କାର୍ଯ୍ୟକ୍ରମ ରହିଛି। ସଭା ମଞ୍ଚ ଏଠି ପରିଚାଳିତ, ସେଠି ସଭା କାର୍ଯ୍ୟ ଯୋଉ ଦଳୀୟ କାର୍ଯ୍ୟକ୍ରମ ରହିଛି ସେଠି ସମସ୍ତ ଦଳୀୟ କର୍ମୀମାନଙ୍କୁ ସମ୍ବୋଧନ କରିବେ। ଯଦି କହିବା ଦେଖନ୍ତୁ ଆଜି ଏଠି ଯୋଉ ବରଗଡ଼ରେ ଏଇ ଯୋଉ ସଭା ମଞ୍ଚଟି ରହିଛି ସେଠି ମଧ୍ୟ ସଭା କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇସାରିଛି। ଯୋଉ ଦଳୀୟ ନେତାମାନେ ଦଳୀୟ ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ କଥା କୁହନ୍ତୁ, ଯେ ବିଧାୟକ ପ୍ରାର୍ଥୀ ଦେବେଶ ଆଚାର୍ଯ୍ୟ ଏବଂ ସୁଭାଷ ଚୌହାନ ଯେ ବିଜେପି ରହିଥିଲେ କିଛି ଦିନ ପୂର୍ବରୁ, ସେ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ଆସି ସଭା ମଞ୍ଚରେ ପହଞ୍ଚି ସାରିଛନ୍ତି। ଆମେ ସିଧାସଳଖ କିଛି ମଧ୍ୟ ଇଏ କରିବା, ଯେହେତୁ ଆଉ କିଛି ସମୟ ପରେ ସଭା ମଞ୍ଚ ମଧ୍ୟ ଆରମ୍ଭ ହେବ, ତାପରେ ସମସ୍ତଙ୍କ ନଜର ରହିଛି। ଆମେ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବୁ। ଯେହେତୁ ମୁଖ୍ୟମନ୍ତ୍ରୀ ଏଠି ପହଞ୍ଚି ସାରିଛନ୍ତି, ସମସ୍ତେ ସ୍ୱାଗତ କରିବାକୁ ମଧ୍ୟ ରହିଛନ୍ତି, ସମସ୍ତେ ମଧ୍ୟ ସ୍ୱାଗତ କରିବାକୁ ରହିଛନ୍ତି। ସିଧାସଳଖ ଆମେ ସେମାନେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚି ସାରିଛନ୍ତି। ଆମେ ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ। କିଛି ଯେହେତୁ ସଭା ମଞ୍ଚ ଉପରକୁ ଉଠୁଛନ୍ତି ଏବଂ ଦଳୀୟ ନେତାମାନେ ମଧ୍ୟ ରହିଛନ୍ତି, ତାଙ୍କୁ ସ୍ୱାଗତ କରିବା ପାଇଁ ସେ ମଧ୍ୟ ଉପରକୁ ଆସୁଛନ୍ତି ଏବଂ ସମସ୍ତେ ଉତ୍କଣ୍ଠା ସହିତ ଚାହିଁ ରହିଛନ୍ତି ମୁଖ୍ୟମନ୍ତ୍ରୀ। ଯେହେତୁ କର୍ମୀମାନେ
ତେବେ କର୍ମୀଙ୍କ ପକ୍ଷରୁ ଭବ୍ୟ ଭାବରେ ସ୍ୱାଗତ କରାଯାଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ବିଜେଡି ସୁପ୍ରିମୋ ହିସାବରେ ସେ ଆଜି ନିର୍ବାଚନୀ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଏବଂ ବର୍ତ୍ତମାନ ଆପଣମାନେ ତାଜା ଚିତ୍ର ଦେଖୁଛନ୍ତି ବରଗଡ଼ରୁ ଏବଂ ସେଠାରେ ସାଧାରଣ ସଭାରେ ବର୍ତ୍ତମାନ ଯୋଗ ଦେଇଛନ୍ତି ଯେ ବିଜେଡି ପ୍ରାର୍ଥୀ ଅଛନ୍ତି ପ୍ରସନ୍ନ ଆଚାର୍ଯ୍ୟ ଏବଂ ଦେବେଶ ଆଚାର୍ଯ୍ୟ, ସେମାନଙ୍କ ଲାଗି ଆଜି ପ୍ରଚାର କରୁଛନ୍ତି ନବୀନ ଏବଂ କୌଣସି ସୁଯୋଗକୁ ହାତଛଡ଼ା କରୁନାହାନ୍ତି ସେ, କାରଣ ହାତରେ ଆଉ ମାତ୍ର ପ୍ରଚାରକୁ ନେଇ କିଛି ସମୟ ବାକି ଅଛି। ସେଇଥିପାଇଁ ସେ ପହଞ୍ଚିଛନ୍ତି, ଲୋକଙ୍କର ନିକଟତର ହେବା ପାଇଁ ଚେଷ୍ଟା କରିଛନ୍ତି ଏବଂ ବିଭିନ୍ନ ପର୍ଯ୍ୟାୟରେ ଆମେ ଯଦି ଦେଖିବା ତାଙ୍କର ବକ୍ତୃତା ମାଧ୍ୟମରେ, ଅଭିଭାଷଣ ମାଧ୍ୟମରେ ସେ ଦୁଇ ଗୋଟି କଥା କହିଛନ୍ତି। ଗୋଟିଏ ତ କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ଉଠାଇଛନ୍ତି, କେନ୍ଦ୍ରର ଦୋଷ ତ୍ରୁଟି କଥା ଉଠାଇଛନ୍ତି। ଆଉ ଗୋଟେ ଜିନିଷ ହେଲା 19 ବର୍ଷରେ ବିଜେଡି ସରକାରଙ୍କର ସଫଳତାର ହିସାବ ବି ଲୋକଙ୍କ ପାଖରେ ରଖିଛନ୍ତି। ନିଜର ଲୋକାଭିମୁଖୀ ଯୋଜନା ସମ୍ପର୍କରେ ବି ଲୋକଙ୍କୁ ସୂଚନା ଦିଆଯାଉଛି। ତେବେ ଦେଖିବା ବାକି ରହିଲା ଏଥର ସେ କି ଅଭିଭାଷଣ ରଖୁଛନ୍ତି, କିନ୍ତୁ ମଞ୍ଚ ଉପରେ ଯାଇ ପହଞ୍ଚି ସାରିଛନ୍ତି, ବର୍ତ୍ତମାନ ମଞ୍ଚାସୀନ ଅଛନ୍ତି ଏବଂ ଭବ୍ୟ ଭାବରେ ବିଜେଡି କର୍ମୀଙ୍କ ପକ୍ଷରୁ ତାଙ୍କୁ ସ୍ୱାଗତ କରାଯାଇଛି ଏବଂ ଗୋଟେ ଉତ୍ସାହ ଦେଖିବାକୁ ମିଳୁଛି, ଯେହେତୁ ବରଗଡ଼ରୁ ଏଥର ନିଜେ ପ୍ରତିନିଧିତ୍ୱ କରୁଛନ୍ତି, ବିଜେପୁର ପ୍ରତିନିଧିତ୍ୱ କରୁଛନ୍ତି ବିଜେଡି ସୁପ୍ରିମୋ। ସେ ବର୍ତ୍ତମାନ ମଞ୍ଚାସୀନ ଅଛନ୍ତି, ଆପଣମାନେ ତାଜା ଚିତ୍ର ଦେଖୁଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ ବି କଡ଼ାକଡ଼ି କରାଯାଇଛି ଏବଂ ଅନେକ ସ୍ଥାନୀୟ ଲୋକଙ୍କର ଉପସ୍ଥିତି ହେଇଛି ତାଙ୍କର ଅଭିଭାଷଣ ଶୁଣିବା ପାଇଁ।
ଲାଇଟ୍ ଯାଉଛି, କମନ ସେନ୍ସ ତମେ ନାହିଁ ଗୋଟେ ଇଏ କରିବା କେବୁଲ ଫେବୁଲ ତମେ ଇଏ କରିଦ।